ଆପଣ ଜିପି ଆଜ୍ଞା କ'ଣ ଏଇଟା?
ନା, ଆମେ ଜିପି।
ନା, ଭିଲେଜ ନା?
ଛଞ୍ଚିଣା। ଆମର ସମସ୍ୟା ହେଉଛି, ବିଗତ 15 ବର୍ଷ ଧରି ଏ ଅଞ୍ଚଳର ଜଣେ ବିଧାୟକ ଥିଲେ, ଯେ କି 15 ବର୍ଷ ଭିତରେ ମୁଖ୍ୟ ସମସ୍ୟା ହେଉଛି ବିଧାୟକ ପ୍ରଫୁଲ୍ଲ ସାମଲ 15 ବର୍ଷ ଧରି ଏଠାରେ ବିଧାୟକ ଥିଲେ, କିନ୍ତୁ ମୁଖ୍ୟ ସମସ୍ୟା ଆମ ଗ୍ରାମର ହେଉଛି ଛଞ୍ଚିଣାରୁ ଆରଡି ରୋଡ଼ରୁ ଯେଉଁ ଛଞ୍ଚିଣା ଗାଁକୁ ଯେଉଁ ରାସ୍ତା, 15 ବର୍ଷ ଭିତରେ ସେ ରାସ୍ତା ସମସ୍ୟାର ସମାଧାନ ହୋଇପାରିଲାନି, କଂକ୍ରିଟ ରାସ୍ତା ହୋଇପାରିଲାନି, ଯେ କି ସାଧାରଣ ଲୋକ ଏଠାରେ କାଦୁଅରେ ଯିବା ଆସିବା କରୁଛନ୍ତି। ତତ୍ସହିତ ଯେଉଁ ସ୍କୁଲ ପିଲାମାନେ ସ୍କୁଲକୁ ଆସୁଛନ୍ତି, ମୁଖ୍ୟ ସମସ୍ୟା ସେ ପିଲାମାନେ ବର୍ଷା ଦିନରେ ରାସ୍ତାରେ ସାଇକେଲରେ ପଡ଼ିକି ବହୁତ ହଇରାଣ ହେଉଛନ୍ତି। ଏ ହେଲା ପ୍ରଥମ କଥା।
ଏଇଟା ମୁଖ୍ୟ ରାସ୍ତା ଆଜ୍ଞା?
ମୁଖ୍ୟ ରାସ୍ତା ଆରଡି ରୋଡ଼ରୁ ଛଞ୍ଚିଣା ଗାଁ। ଦ୍ୱିତୀୟତଃ, ଆପଣଙ୍କର 10 ବର୍ଷ ଧରି ଗୋଟେ ଫଳକ ଆପଣଙ୍କର ରେବ ନଦୀ କୂଳରେ ମରା ହେଇଛି। ସେଠାରେ ଆପଣଙ୍କର ଫଳକ ଲାଗିଛି, ଶବଦାହ ଗୃହ ହେବା କଥା। 15 ବର୍ଷ ହେଇଗଲା, ଶବଦାହ ଗୃହ ହେଇପାରିଲା ନାହିଁ। ସେ ପଇସାକୁ ବିଜୁ ଜନତା ଦଳର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ସେ ତାକୁ ଆତ୍ମସାତ କରି ଖାଇଛନ୍ତି। ସେ ଶବଦାହ ଗୃହ ହେଇପାରିଲା ନାହିଁ। ତୃତୀୟ କଥା ଆପଣଙ୍କର ହେଉଛି ମୁଖ୍ୟ ସମସ୍ୟା, ଛଞ୍ଚିଣା ଗାଁ ପୋଖରୀ ଅଛି। ସେ ପୋଖରୀରେ ଆପଣଙ୍କର 10 ଲକ୍ଷ ଟଙ୍କା ପ୍ରୋଜେକ୍ଟ ସେଠି ହେଇଥିଲା। ଆପଣଙ୍କର ଗୋଟେ ପାଖ ପୋଖରୀର ୱାଲ୍ ହେଇଛି, ଆଉ ସମ୍ପୂର୍ଣ୍ଣ ଭାବେ ସେ ପୋଖରୀ ୱାଲ୍ ନ କରାହେଇକି ସେ ପଇସାକୁ ଆତ୍ମସାତ କରାହେଇଛି। ଏଇଟାର ଠିକାଦାରମାନେ ସେ ପଇସାକୁ ଆତ୍ମସାତ କରିଛନ୍ତି। ଦ୍ୱିତୀୟତଃ ଆପଣଙ୍କର ମୁଖ୍ୟ ସମସ୍ୟା ହେଉଛି ସ୍କୁଲ ବାଉଣ୍ଡରୀ। ସ୍କୁଲ ବାଉଣ୍ଡରୀ ଆପଣଙ୍କର ଯେ ବିଗତ ଏମ୍ପି ଥିଲେ, ସେ ପଇସା ସ୍ୟାଙ୍କସନ୍ କରେଇଥିଲେ। ସେ ସ୍ୟାଙ୍କସନ୍ ସେ ପଇସା ହେଇଥିଲା, ଅଥଚ ସେ କାମ ହେଇପାରିଲା ନାହିଁ, ଅଧା ଖଣ୍ଡିଆ ହେଇକି ରହିଛି। ସେ ପଇସାକୁ ଏ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ତାକୁ ଆତ୍ମସାତ କରିଛନ୍ତି। ବିଭିନ୍ନ ପ୍ରସଙ୍ଗ ଅଛି ନା ଆମେ ପଞ୍ଚାୟତରେ ଆପଣଙ୍କର ଏମ୍ଏଲ୍ ନିଜେ ଏ ପ୍ୟାଣ୍ଡଲରେ କହିକି ଯାଇଥିଲେ ଯେ କି ଛଞ୍ଚିଣାରେ ଏକ ମେଡ଼ିକାଲ କରାଯିବ। ସେ ମେଡ଼ିକାଲ ବି ହେଇପାରିଲାନି। 20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କହିଲେ ମେଡ଼ିକାଲ ହେବ, ସେ ମେଡ଼ିକାଲ ଅଦ୍ୟାବଧି ସେ ମେଡ଼ିକାଲ ହେଇପାରିଲା ନାହିଁ। ତୃତୀୟ କଥା, 10 ଲକ୍ଷ ଟଙ୍କାର ଆପଣଙ୍କର ମାର୍କେଟ ହେବା ପାଇଁ ଆସିଥିଲା ଛଞ୍ଚିଣାରେ ଏଠାରେ ମାର୍କେଟ ହେବା ପାଇଁ, ସେ ମାର୍କେଟ ମଧ୍ୟ ହେଇପାରିଲା ନାହିଁ। ଅଦ୍ୟାବଧି ସେ ମାର୍କେଟ ହେଇପାରିଲା ନାହିଁ। ସେ ମାର୍କେଟ ପଇସାକୁ ବିଜୁ ଜନତା ଦଳର ଠିକାଦାରମାନେ ଆତ୍ମସାତ କରି ଖାଇଛନ୍ତି। ଏଇଭଳି ଭାବରେ ନାହାମୀ ପଞ୍ଚାୟତରେ ବିଭିନ୍ନ ସମସ୍ୟା ଅଛି, ଯେଉଁ ସମସ୍ୟାରେ କି ବିଗତ 15 ବର୍ଷ ବିଜୁ ଜନତା ଦଳର ଏମ୍ଏଲ୍ ଭଣ୍ଡାରୀପୋଖରୀ ଥିଲେ ବି ସେ ସମସ୍ୟାର ସମାଧାନ କରିପାରିନାହାନ୍ତି। 24 ବର୍ଷ ରାଜ୍ୟ ସରକାରଙ୍କର ଶାସନ, କିନ୍ତୁ ଇନ୍ଦିରା ଆବାସଠୁ ଆରମ୍ଭ କରି ଆପଣଙ୍କର ମଧୁବାବୁ ପେନ୍ସନ୍ଠୁ ଆରମ୍ଭ କରି ଆପଣଙ୍କର ଯେତେ ସଂସ୍ଥା ଅଛି ରାଜ୍ୟ ସରକାରଙ୍କର, ଯେ ସଂସ୍ଥା 5000 ଟଙ୍କା ଲେଖା ଆପଣଙ୍କର ଇନ୍ଦିରା ଆବାସରେ ଲୋକଙ୍କଠୁ ନିଆଯାଉଛି, ଇନ୍ଦିରା ଆବାସ ଦିଆଯାଉନାହିଁ। ଯେଉଁମାନଙ୍କର ଅନଲାଇନ୍ ଅଛି, ସେ ଅନଲାଇନ୍ କାଟି ଦିଆହେଉଛି। ଯେଉଁମାନଙ୍କର ଅନଲାଇନ୍ ନାହିଁ, ଦୋତଲା ବିଲ୍ଡିଂ ଅଛି, ସେଇ ହିତାଧିକାରୀମାନଙ୍କୁ ଘର ଦିଆଯାଉଛି। ଏ ଆମେ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ଆଉ ଆଗାମୀ ଦିନରେ ନିରଞ୍ଜନ ପଟ୍ଟନାୟକକୁ ଭଣ୍ଡାରୀ ପୋଖରୀରେ ନିର୍ବାଚିତ କରି ଆମେ ସମସ୍ୟାର ସମାଧାନ କରିବ ବୋଲି ଆମର ଦୃଢ଼ ବିଶ୍ୱାସ। ଆଉ ନିରଞ୍ଜନ ବାବୁ ଆସିଲେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। କହିବ ସମସ୍ତେ, ମୁଁ କହିବି ଏଥର ପରିବର୍ତ୍ତନ, ତମେ କହିବ ଏଥର ନିରଞ୍ଜନ। ରହିଥ। ଏଥର ପରିବର୍ତ୍ତନ, ଏଥର ପରିବର୍ତ୍ତନ, ଏଥର ପରିବର୍ତ୍ତନ, ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ।